Hi friends, welcome back to Daily News Odia channel. ତ ଫ୍ରେଣ୍ଡସ୍, ଆପଣମାନଙ୍କର ଫାୟାରମ୍ୟାନ୍ ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ, ମୁଁ ଆପଣମାନଙ୍କୁ ପୁରା ଅଫିସିଆଲି ନୋଟିଫିକେସନ୍ ସହ ଦେଖାଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଯାହାଫଳରେ ଏହିପରି important job related video ସର୍ବପ୍ରଥମେ ପାଇପାରିବେ। ଆପଣମାନଙ୍କ ପାଇଁ ସବୁବେଳେ ମୁଁ ଏହିପରି ଇମ୍ପୋର୍ଟାଣ୍ଟ ଜବ୍ ରିଲେଟେଡ଼୍ ଭିଡ଼ିଓ ଯାହା ବି ରହିଛି ନେଇକି ଆସୁଛି। ଆଜି ମଧ୍ୟ ଆପଣମାନଙ୍କ ପାଇଁ ଫାୟାରମ୍ୟାନ୍, ତ ଜାଣିଥିବେ, ବହୁତ ପିଲା ଓଡ଼ିଶାରେ ଏଥିରେ ଆବେଦନ କରନ୍ତି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଆଉ ଡେରି ନକରି ସେଇ ନୋଟିଫିକେସନ୍ ସହ ଡିଟେଲ୍ସ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି, ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ମହାନିର୍ଦ୍ଦେଶାଳୟ, କଟକ। ଏଠି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଆବେଦନର ଡିଟେଲ୍ସ ଆପଣମାନେ ଏଇଠି ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆବେଦନ ତାରିଖ ଆପଣମାନଙ୍କର କ'ଣ ରହିଛି। ଆପଣମାନଙ୍କର ରହିଛି 1/9/2023ରୁ 30/9/2023 ରିଖ ପର୍ଯ୍ୟନ୍ତ ଆବେଦନ ହେବ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର କ'ଣ ଦେଇଛି। ଏହାର ଅଫିସିଆଲ ୱେବସାଇଟ୍ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଆପଣମାନଙ୍କର ଏଇଠି ଦିଆଯାଇଛି ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, ଆପଣମାନଙ୍କର କେଉଁଥିରେ କେତେ ପୋଷ୍ଟ ଅଛି, ମୁଁ ଏବେ ଆପଣମାନଙ୍କୁ କହିଦେଉଛି। ଆଗ୍ନିକର ଯେଉଁ ଆପଣମାନଙ୍କର ରହିଛି, ସେଥିରେ ଆପଣମାନଙ୍କର ଅଣସଂରକ୍ଷିତ ମାନେ ଆପଣମାନଙ୍କର ୟୁଆର୍ ପିଲାଙ୍କ ପାଇଁ ଅଛି 622ଟା ପଦବୀ। ତାପରେ ଆପଣମାନଙ୍କର ଅନୁସୂଚିତ ଉପଜାତି ମାନେ ଆପଣମାନଙ୍କର ଏସ୍ ଟି ପିଲାମାନଙ୍କ ପାଇଁ 113 ଏବଂ ଅନୁସୂଚିତ ଜାତି ମାନେ ଆପଣମାନଙ୍କର ଏସ୍ ସି ପିଲାଙ୍କ ପାଇଁ 91ଟି ପଦବୀ ରହିଛି। ଆଗ୍ନିକ ଗାଡ଼ି ଚାଳକ ଯେଉଁ ରହିଛି ଆପଣମାନଙ୍କର, ସେଥିରେ ୟୁଆର୍ ପିଲାଙ୍କ ପାଇଁ 74, ଏସ୍ ଟି ପିଲାଙ୍କ ପାଇଁ 39 ଏବଂ ଏସ୍ ସି ପିଲାଙ୍କ ପାଇଁ ଦୁଇଟି ପଦବୀ ରହିଛି। ଟୋଟାଲ୍ ଦେଖନ୍ତୁ, ଆପଣମାନଙ୍କର ଆଗ୍ନିକରେ 826 ଏବଂ ଆଗ୍ନିକ ଗାଡ଼ି ଚାଳକରେ 115 ପୋଷ୍ଟ ବାହାରିଛି। ବହୁତ ଭଲ ସୁଯୋଗ ଆପଣମାନଙ୍କର ପାଇଁ ଏଇଟା। ତ ଏବେଠୁ ହିଁ ଆବେଦନ ପାଇଁ ରେଡ଼ି ହୋଇ ରହିଥାନ୍ତୁ। ଆଗକୁ ଆପଣମାନଙ୍କର ଯେଉଁ ଆସୁଛି, ସେଥିରେ ଆପଣମାନେ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଦରମା କ'ଣ କେତେ ରହିଛି। ଦରମା ଏଠି ଦେଖିପାରୁଥିବେ, ଆପଣମାନଙ୍କର 19,900, ମାନେ ପାଖାପାଖି ଆପଣମାନଙ୍କର 20,000 ଏଥିରେ ଦରମା ରହୁଛି। ଆପଣମାନଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର। ଦେଖନ୍ତୁ, ଆପଣମାନଙ୍କର ପରୀକ୍ଷା ଦେୟ, ଆପଣମାନେ ଜାଣିଥିବେ, ଆପଣ ଓଡ଼ିଶା ପରୀକ୍ଷାରେ ଯାହା ବି ହେଉଛି, ପରୀକ୍ଷା ଦେୟ କିଛି ବି ନାହିଁ। ଏଥିରେ ଆପଣମାନେ ସମସ୍ତେ ମାଗଣାରେ ଆବେଦନ କରିପାରିବେ। ବୟସ ସୀମା ଯଦି ଦେଖିବାକୁ ଯିବେ, ଆପଣମାନଙ୍କର ରହିଛି, ଦେଖନ୍ତୁ, 1/1/2023ରୁ ଠାରୁ ଆପଣମାନଙ୍କର ହିସାବ କରାଯିବ। 18 ବର୍ଷରୁ 25 ବର୍ଷ ଭିତରେ ଆପଣମାନଙ୍କୁ ହୋଇଥିବ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ଯେଉଁ ଏସ୍ ସି, ଏସ୍ ଟି ପିଲା ରହିଛନ୍ତି, ତାଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଦିଆଯାଉଛି। ଆପଣମାନେ ଏଇଠି ଦେଖିପାରୁଥିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଯୋଗ୍ୟତା କ'ଣ ରହିଛି। ଆଗ୍ନିକ ପଦବୀ ଯେଉଁ ଆପଣମାନଙ୍କର ରହିଛି, ଆପଣମାନେ ଭାରତୀୟ ନାଗରିକ ହୋଇଥିବେ, ତାହେଲେ ଏଥିରେ ଆବେଦନ କରିପାରିବେ। ଯେଉଁ ଦେଖନ୍ତୁ, ତାପରେ ସେକେଣ୍ଡ ଆପଣମାନଙ୍କର କ'ଣ ରହିଛି, ପ୍ରାର୍ଥୀ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ସେଥିରେ ଆପଣମାନେ ଉନ୍ନତି କରିଥିବେ। ଆପଣମାନେ କ'ଣ ନା +2 ଯଦି କରିଥିବେ, ତାହେଲେ ଏଥିରେ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ଯେଉଁ ରହିଛି, ସେଥିରେ ଗୋଟେ ଓଡ଼ିଆ ସବଜେକ୍ଟ ଥିବ, ତାହେଲେ ଆପଣମାନେ ଏଇଠି ଆବେଦନ କରିପାରିବେ। ଓଡ଼ିଆ ସବଜେକ୍ଟରେ ଯେଉଁମାନେ ଓଡ଼ିଆ ରଖିଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣମାନେ ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ, ଲେଖିପାରୁଥିବେ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଇସବୁ ଭାବରେ ଆପଣମାନେ ଏଇଟାକୁ ମଧ୍ୟ ପଢ଼ିପାରିବେ ଡିଟେଲ୍ସରେ କ'ଣ ରହିଛି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଆଉ ସବୁ କ'ଣ ରହିଛି। ଯେଉଁ ଆଗ୍ନିକ ଗାଡ଼ି ଚାଳକ ଆପଣମାନଙ୍କର ରହିଛି, ସେଥିରେ ଆପଣମାନଙ୍କର କ'ଣ ମାଗିଛି ଯୋଗ୍ୟତା, ଏଇଠି ଦେଖିପାରିବେ। ଦେଖନ୍ତୁ, ଏଇଟା ମଧ୍ୟ ଆପଣମାନେ ଭାରତୀୟ ନାଗରିକ ହୋଇଥିବେ। ତାପରେ ଆପଣମାନଙ୍କର ଦେଖନ୍ତୁ, ପ୍ରାର୍ଥୀଙ୍କର ଭାରୀ ଯାନ ଚଳାଇବାରେ ବୈଧ ଲାଇସେନ୍ସ ଥିବ। ଲାଇସେନ୍ସ ଯଦି ଥିବ ଆପଣମାନେ, ତାହେଲେ ଏଥିରେ ଆବେଦନ କରିପାରିବେ। ପ୍ରାର୍ଥୀ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କିମ୍ବା ଅନ୍ୟ କୌଣସି ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ ଯଥା ଆଇସିଏସ୍ଇ ଓ ସିବିଏସ୍ଇରୁ +2 ସାର୍ଟିଫିକେଟ୍, ଆପଣମାନେ ଯଦି +2 ପାସ୍ କରିଥିବେ, ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ତାପରେ କ'ଣ ରହିଛି, ସେ ସ୍ୱାସ୍ଥ୍ୟବାନ ହୋଇଥିବେ ଓ ଶାରୀରିକ ଏବଂ ମାନସିକ ରୂପେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ହୋଇନଥିବେ। ଆପଣମାନେ ସ୍ୱାସ୍ଥ୍ୟବାନ ହୋଇଥିବେ ଏବଂ ଶାରୀରିକ ମାନସିକ ଦିବ୍ୟାଙ୍ଗନ ମାନେ ଆପଣମାନେ ଦେଖୁଥିବେ ଯେମିତି ହ୍ୟାଣ୍ଡିକ୍ୟାପ୍ଟ ପିଲା ହେଇନଥିବେ, ତାହେଲେ ଏଥିରେ ଆବେଦନ କରିପାରିବେ। ଏହିପରି ଭାବେ ଆପଣମାନେ ସବୁ ଡିଟେଲ୍ସ ଏଇଠି ଦେଖିପାରୁଥିବେ କ'ଣ ରହିଛି ଆପଣମାନଙ୍କର ଏଇଠି ଦେଖନ୍ତୁ। ତାପରେ ଦେଖିବା ନେକ୍ସଟ ଆପଣମାନଙ୍କର କ'ଣ ଦେଇଛି। ଦେଖନ୍ତୁ, ଲିଖିତ ପରୀକ୍ଷାର ସ୍ଥାନ ଚୟନ, ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେବ ତା'ର ଡିଟେଲ୍ସରେ ଏଇଠି ଦିଆଯାଇଛି। ଆଗ୍ନିକ ଓ ଆଗ୍ନିକ ଗାଡ଼ି ଚାଳକ ପାଇଁ ଲିଖିତ ପରୀକ୍ଷା କେନ୍ଦ୍ର ରାଜ୍ୟର କେଉଁ ସ୍ଥାନମାନଙ୍କରେ ହେବ, ତାହା ଓଡ଼ିଶା ଅଗ୍ନିଶମ ସେବା ନିଯୁକ୍ତି ମଣ୍ଡଳୀ ସ୍ଥିର କରିବ ଏବଂ ଲିଖିତ ପରୀକ୍ଷା ଯଥେଷ୍ଟ ପୂର୍ବରୁ ନିଜ ନିଜର ପରୀକ୍ଷା କେନ୍ଦ୍ର ବିଷୟରେ ପ୍ରାର୍ଥୀମାନଙ୍କୁ ସୂଚିତ କରାଯିବ। ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀମାନଙ୍କ ପାଇଁ ଶାରୀରିକ ମାପ ଦକ୍ଷତା ପରୀକ୍ଷା କେଉଁଠାରେ ହେବ, ତାହା ନିଯୁକ୍ତି ମଣ୍ଡଳୀ ନିଶ୍ଚିତ କରାଇବେ ଓ ଏ ସମ୍ପର୍କରେ ଆପଣମାନଙ୍କର ସୂଚନା ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ରାର୍ଥୀମାନଙ୍କୁ ଜଣାଇ ଦିଆଯିବ। ତ ଏଠାରେ ଆପଣମାନଙ୍କର ସେ ମେନସନ୍ କରିନାହାନ୍ତି, ଏଇଟା ପରେ ଆପଣମାନଙ୍କର ମେନସନ୍ କରାଯିବ ଯେ ଆପଣମାନଙ୍କର କେଉଁଠି ପରୀକ୍ଷା ହେବ, ତାପରେ ଆପଣମାନଙ୍କ ସେଣ୍ଟର କେଉଁଠି ରହିଛି, ଆପଣମାନେ ଜାଣିପାରିବେ। ଯେଉଁମାନେ ଆପଣମାନଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବେ, ସେମାନଙ୍କ ପାଇଁ ଫିଜିକାଲ୍ ରହିବ। ଦେଖନ୍ତୁ, ଆପଣମାନଙ୍କର ତାପରେ କ'ଣ ଦେଇଛି। ବିଜ୍ଞାପିତ ହୋଇଥିବା ମୋଟ ପଦବୀର 7 ଗୁଣା ପ୍ରାର୍ଥୀ ଲିଖିତ ପରୀକ୍ଷାରୁ ଚୟନ କରାଯିବ ଓ ସେମାନେ ପରବର୍ତ୍ତୀ ନିଯୁକ୍ତି ପ୍ରକ୍ରିୟାରେ ଭାଗ ନେବା ପାଇଁ ଯୋଗ୍ୟ ବିବେଚିତ ହେବେ। ଆପଣମାନଙ୍କର ଯେଉଁ ପିଲା ସବୁ ଏକ୍ଜାମ୍ ଦେଇଥିବେ, ଦେଖନ୍ତୁ, ବିଜ୍ଞାପିତ ହୋଇଥିବା ମୋଟ ପଦବୀ, ଯେତିକି ପଦବୀ ଥିବ ତାର ଯେତିକି ପିଲା, 7 ଗୁଣ ପିଲାଙ୍କୁ ଆପଣମାନଙ୍କର ନିଆଯିବ। କେଉଁଥିପାଇଁ ନା ଫିଜିକାଲ୍ ପାଇଁ। ଲିଖିତ ପରୀକ୍ଷାର ପଦ୍ଧତି ଆପଣମାନେ ଏଇଠି ଦେଖିପାରିବେ। ଲିଖିତ ପରୀକ୍ଷାର ପୂର୍ଣ୍ଣ ସଂଖ୍ୟା ଆପଣମାନଙ୍କର 100 ରହିବ। ଟୋଟାଲ୍ 100 ମାର୍କର ପରୀକ୍ଷା ହେବ। ସମୟ ଆପଣମାନଙ୍କୁ 2 ଘଣ୍ଟା ଦିଆଯିବ। ଲିଖିତ ପରୀକ୍ଷାର ପ୍ରତି ସଠିକ୍ ଉତ୍ତର ପାଇଁ 1 ନମ୍ବର ଓ ଭୁଲ ଉତ୍ତର ପାଇଁ ଆପଣମାନଙ୍କର ମାଇନସ୍ ମାର୍କିଂ ରହିବ 0.25। ଏଠି ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ଠିକ୍ ହେଲେ ଗୋଟେ ପ୍ରଶ୍ନକୁ 1 ମାର୍କ ରହିବ, ମାଇନସ୍ ମାର୍କିଂ ଯଦି ଭୁଲ କରିବେ ଆପଣମାନଙ୍କର 0.25 ରହିବ। ଲିଖିତ ପରୀକ୍ଷାର ପ୍ରଶ୍ନ ଗୁଡ଼ିକ ବିଭିନ୍ନ ବିଷୟରୁ ପଚରାଯିବ। ଆପଣମାନଙ୍କର ସବୁ ବିଷୟରୁ କୋଶ୍ଚିନ୍ ଆସିବ ଏବଂ ଏଇଟା ଆପଣମାନଙ୍କର ମଲ୍ଟିପୁଲ୍ ଚଏସ୍ ଯେଉଁ ରହିବ, MCQ question ଆପଣମାନଙ୍କର ରହିବ, OMR seat ଆପଣମାନଙ୍କର। ବିଷୟ ଦେଖନ୍ତୁ ଆପଣମାନଙ୍କର କ'ଣ ଏଥିରେ ରହିଛି। ଯେଉଁ ଆଗ୍ନିକ ପଦବୀ ଆପଣମାନଙ୍କର ରହିଛି, ସେଥିରେ ଆପଣମାନଙ୍କର ଇଂଲିଶ ଓଡ଼ିଆରୁ କୋଶ୍ଚିନ୍ ଆସିବ, ସାଧାରଣ ଆପଣମାନଙ୍କର ଯେଉଁ ଜ୍ଞାନ ସେଥିରୁ କୋଶ୍ଚିନ୍ ଆସିବ, କମ୍ପ୍ୟୁଟରରୁ ଆପଣମାନଙ୍କର କୋଶ୍ଚିନ୍ ଆସିବ। ଏଇସବୁ ଡିଟେଲ୍ସ ଏଇଠି ଦେଖିପାରୁଥିବେ, ଏଇଥିରୁ ଆପଣମାନଙ୍କର କୋଶ୍ଚିନ୍ ଆସିବ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଆଗ୍ନିକ ଗାଡ଼ି ଚାଳକ ପଦବୀ ରହିଛି, ସେଥିରେ ଆପଣମାନଙ୍କର ଇଂଲିଶ ଓଡ଼ିଆରୁ କୋଶ୍ଚିନ୍ ଆସିବ, ସାଧାରଣ ଅଧ୍ୟୟନରୁ କୋଶ୍ଚିନ୍ ଆସିବ, କମ୍ପ୍ୟୁଟର ମୂଳ ତତ୍ତ୍ୱରୁ ଆସିବ, ମାନେ କମ୍ପ୍ୟୁଟରରୁ, ଆଉ ଆପଣମାନଙ୍କର ଟ୍ରେଡ୍ ବିଷୟରୁ କୋଶ୍ଚିନ୍ ଆସିବ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଫିଜିକାଲ୍ ଟେଷ୍ଟ ରହିଛି, ତା ଡିଟେଲ୍ସ ଆପଣମାନଙ୍କର କ'ଣ ଦେଇଛି, ଏଇଠି ଆପଣମାନେ ଦେଖିପାରିବେ। ପ୍ରାର୍ଥୀ ମନୋନୟନ ନିମନ୍ତେ ଶାରୀରିକ ମାପ ଓ ଶାରୀରିକ ଦକ୍ଷତା ପରୀକ୍ଷାର ସ୍ଥାନ ଏବଂ ଏହାର କାର୍ଯ୍ୟସୂଚୀ ପରବର୍ତ୍ତୀ ସମୟରେ ସୂଚିତ କରାଯିବ। ଯେତେବେଳେ ଆପଣମାନେ ଏକ୍ଜାମ୍ କ୍ୱାଲିଫାଏ କରିବେ, ଆପଣମାନଙ୍କର ଏଇଟା ତାପରେ ଫିଜିକାଲ୍ ପାଇଁ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଏହି ସମ୍ପର୍କରେ ନିଯୁକ୍ତି ମଣ୍ଡଳୀ ପ୍ରାର୍ଥୀମାନଙ୍କୁ ଆଗୁଆ ସୂଚନା ଦେବେ, ଆଗୁଆ ଆପଣମାନଙ୍କୁ ଜଣାଯିବ। ପ୍ରାର୍ଥୀମାନେ ସେହି ଅନୁସାରେ ସମ୍ପୃକ୍ତ ନିଯୁକ୍ତି ପରୀକ୍ଷା କେନ୍ଦ୍ରଠାରେ ଉପସ୍ଥିତ ହେବେ। ଶାରୀରିକ ମାପରେ କୃତକାର୍ଯ୍ୟ ପ୍ରାର୍ଥୀମାନେ କେବଳ ଶାରୀରିକ ଦକ୍ଷତା ପରୀକ୍ଷା ଦେଇପାରିବେ। ତାପରେ ଆପଣମାନଙ୍କର ଦେଖନ୍ତୁ କ'ଣ ଦେଇଛି। ପ୍ରାର୍ଥୀ ସଂଖ୍ୟା ଅଧିକ ହେଲେ ଶାରୀରିକ ଦକ୍ଷତା ପରୀକ୍ଷା ପାଇଁ ଅଧିକ ସମୟ ଲାଗିପାରେ। ସେଥିପାଇଁ ପ୍ରାର୍ଥୀମାନଙ୍କୁ 7ରୁ 8 ଦିନ ରହିବା ପାଇଁ ପ୍ରସ୍ତୁତ ହୋଇ ଆସିବା ଆବଶ୍ୟକ। ଆପଣମାନଙ୍କର ଯଦି ଅଧିକ ପିଲା ସିଲେକ୍ଟ ହୋଇଥିବେ, ତାହେଲେ ଆପଣମାନଙ୍କୁ ବହୁତ ସମୟ ଟିକେ ଲାଗିବ, 7ରୁ 8 ଦିନ। ସେଥିପାଇଁ ଆପଣମାନେ ପ୍ରସ୍ତୁତ ହୋଇ ଯିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନଙ୍କର ଫିଜିକାଲ୍ ଟେଷ୍ଟ କ'ଣ ରହିଛି। ଆପଣମାନଙ୍କର ଯେଉଁ ରହିଛି ଅଣସଂରକ୍ଷିତ ପିଲା, ସେମାନଙ୍କର ଆପଣମାନଙ୍କର ଉଚ୍ଚତା ଦେଖନ୍ତୁ କ'ଣ ରହିଛି। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଅଣସଂରକ୍ଷିତ UR ପିଲା, ସେମାନଙ୍କର ଉଚ୍ଚତା ରହିଛି 168 ସେଣ୍ଟିମିଟର ଏବଂ ଆପଣମାନଙ୍କର ଓଜନ ହେଇଥିବ 55 କିଲୋ। ଯଦି ଆପଣମାନେ 55 ଯଦି ରହିଥିବ, ଆପଣମାନେ ଏଥିରେ ଆବେଦନ କରିପାରିବେ। ତ ଆପଣମାନଙ୍କର ଛାତି ନର୍ମାଲ ରହୁଥିବ କେତେ ନା 79 ସେଣ୍ଟିମିଟର, ଫୁଲିବା ପରେ ଆପଣମାନଙ୍କର 84 ହେଉଥିବ, ତାହେଲେ ଆପଣମାନେ ସିଲେକ୍ସନ୍ ହେବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର କ'ଣ ରହିଛି ନା ଆପଣମାନଙ୍କର ଯେଉଁ ଅନୁସୂଚିତ ଜାତି ଉପଜାତି ରହିଛନ୍ତି, ଯେଉଁ SC ST ପିଲା, ତାଙ୍କର ଆପଣମାନଙ୍କର ଉଚ୍ଚତା ରହୁଛି 163 ସେଣ୍ଟିମିଟର, ଓଜନ ରହିବ ଆପଣମାନଙ୍କର 50 କେଜି, ଆପଣମାନେ ଏଇଠି ଦେଖିପାରୁଥିବେ। ତାପରେ ଆପଣମାନଙ୍କର ନର୍ମାଲ ଛାତି ରହୁଛି 76, ଫୁଲେଇବା ପରେ 81 ହେଉଥିବ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଶାରୀରିକ ଦକ୍ଷତା ପରୀକ୍ଷା ଯେଉଁ ଆପଣମାନଙ୍କ ହେବ, ସେଥିରେ କ'ଣ ଦେଇଛି ଆପଣମାନେ ଏଇଠି ଦେଖିପାରିବେ। ଆପଣମାନଙ୍କୁ ବାଲି ବସ୍ତା ବୋହିବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ ଲେଖା ହୋଇଛି, କେବଳ ଯେଉଁମାନେ ଆଗ୍ନିକ ପାଇଁ ଆବେଦନ କରିଥିବେ, ସେଇମାନଙ୍କୁ ବାଲି ବସ୍ତା ବୋହିବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ, 63 କିଲୋର ଆପଣମାନଙ୍କର ରହିବ। ବସ୍ତାକୁ 100 ମିଟର ଦୂରକୁ ବୋହି ନେବାକୁ ପଡ଼ିବ। ଆପଣମାନଙ୍କୁ ଯେଉଁ ବାଲି ବସ୍ତା ଦିଆଯିବ, ସେଇଟା 63 କିଲୋ ରହିବ। ସେଇଟାକୁ ଆପଣମାନଙ୍କୁ 100 ମିଟର ପର୍ଯ୍ୟନ୍ତ ନେଇକି ଯିବାକୁ ପଡ଼ିବ। କେତେ ସମୟ ଦେଖନ୍ତୁ, 60 ସେକେଣ୍ଡରେ ସମ୍ପୂର୍ଣ୍ଣ କରିପାରିଲେ ଯୋଗ୍ୟ। ଯଦି ଆପଣମାନେ 60 ସେକେଣ୍ଡ ଭିତରେ କରିପାରିବେ ବା ଗୋଟେ ମିନିଟ୍ ଭିତରେ ଆପଣମାନେ କରିପାରିବେ, ତାହେଲେ ଆପଣମାନେ କ୍ୱାଲିଫାଏ କରୁଛନ୍ତି। 60 ସେକେଣ୍ଡରୁ ଅଧିକ ସମୟ ଲାଗିଲେ ଅଯୋଗ୍ୟ। ଏଇଠି ଆପଣମାନେ ଦେଖିପାରୁଥିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ରସି ଚଢ଼ିବା ମଧ୍ୟ ଏଥିରେ ରହିଛି। ରସି ଚଢ଼ିବାରେ ଆପଣମାନଙ୍କର କ'ଣ ରହିଛି? ପ୍ରାର୍ଥୀକୁ ଭୂମିଠାରୁ 6 ମିଟର ପର୍ଯ୍ୟନ୍ତ ଉଚ୍ଚକୁ ରସି ସାହାଯ୍ୟରେ କେବଳ ହାତ ଦ୍ୱାରା ଚଢ଼ିବାକୁ ହେବ। ଏଥିପାଇଁ ତିନୋଟି ସୁଯୋଗ ଦିଆଯିବ। ତ ଆପଣମାନଙ୍କୁ 6 ମିଟର ଯାଏଁ, ମାଟିରୁ 6 ମିଟର ଯେତିକି ହେବ, ଆପଣମାନଙ୍କୁ ସେତିକିକୁ କେବଳ ହାତ ସାହାଯ୍ୟରେ ଚଢ଼ିବାକୁ ପଡ଼ିବ। ତିନିଟି ଚାନ୍ସ ମଧ୍ୟ ଆପଣମାନଙ୍କୁ ଏଥିରେ ଦିଆଯିବ। ତିନିଟି ସୁଯୋଗ ମଧ୍ୟରେ 6 ମିଟର ଉଚ୍ଚକୁ ରସି ସାହାଯ୍ୟରେ ଚଢ଼ିବାରେ ସଫଳ ହୋଇନପାରିଲେ ପ୍ରାର୍ଥୀ ଅଯୋଗ୍ୟ।
ଘୋଷିତ ହେବେ। ତ ଆପଣମାନଙ୍କୁ ଯେଉଁ ତିନିଟା ଚାନ୍ସ ଦିଆହେବ, ସେଇ ଟାଇମ୍ ଭିତରେ ଆପଣମାନେ ଯଦି ନ କରିପାରିବେ କ୍ୱାଲିଫାଏ, ତାହେଲେ ଆପଣମାନେ ଅଯୋଗ୍ୟ ବିବେଚିତ ହେବେ। ନେକ୍ସଟ ଦେଖନ୍ତୁ ଆପଣମାନଙ୍କର କ'ଣ ରହିଛି। ତାପରେ ଆପଣମାନଙ୍କର ରହିଛି ସନ୍ତରଣ। ଏଇଠି ଦେଖିପାରୁଥିବେ, ସନ୍ତରଣରେ ଆପଣମାନଙ୍କର କ'ଣ ରହିଛି ନା ଆପଣମାନଙ୍କର 100 ମିଟର। ଏଇଟା ଆପଣମାନଙ୍କର ଉଭୟ ପିଲାଙ୍କ ପାଇଁ ଅଛି, ଯେମିତିକି ଆପଣମାନଙ୍କର ଆଗ୍ନିକ ଆଉ ଗାଡ଼ି ଚାଳକ ଦୁଇ ଜଣଙ୍କ ପାଇଁ ଅଛି। 100 ମିଟର ଦୂରତାକୁ 8 ମିନିଟରେ ଆପଣମାନଙ୍କୁ ସନ୍ତରଣ ସମ୍ପୂର୍ଣ୍ଣ କରିପାରିଲେ ପ୍ରାର୍ଥୀ ଯୋଗ୍ୟ ବିବେଚିତ ହେବେ। 100 ମିଟରକୁ 8 ମିନିଟ୍ ମଧ୍ୟରେ ସନ୍ତରଣ ନ କରିପାରିଲେ ଆପଣମାନେ ଯୋଗ୍ୟ ବିବେଚିତ ହେବେ ନାହିଁ। ତାପରେ ଆପଣମାନଙ୍କ ରନିଂ ରହିଛି, ଦେଖନ୍ତୁ, 1.6 କିମି ଆପଣମାନଙ୍କର ରହିଛି। ଯଦି ଆପଣମାନେ 1.6 କିମି ଦୂରତାକୁ 7 ମିନିଟ୍ରେ କ୍ଲିୟର କରୁଛନ୍ତି, ତାହେଲେ ଯୋଗ୍ୟ ବିବେଚିତ ହେବେ। ନାହିଁ ତ ଆପଣମାନେ ଯଦି 7 ମିନିଟ୍ରୁ ଟିକେ ବି ଲେଟ୍ ହେଉଛି, ଆପଣମାନେ ଯୋଗ୍ୟ ବିବେଚିତ ହେବେ ନାହିଁ। ତାପରେ ଆପଣମାନଙ୍କର ଉଚ୍ଚ ଡିଆଁ, ଆପଣମାନଙ୍କର ହାଇ ଜମ୍ପ ଅଛି କେତେ ନା 1.22 ମିଟର ରହିଛି ଆପଣମାନଙ୍କର ହାଇ ଜମ୍ପଟା। ଦେଖନ୍ତୁ, ଆପଣମାନଙ୍କୁ ତିନିଥର ସୁଯୋଗ ଦିଆଯିବ। ଯଦି ଆପଣମାନେ ସେଇ ସମୟରେ କ୍ୱାଲିଫାଏ କରିପାରିବେ, ତାହେଲେ ଆପଣମାନେ ଯୋଗ୍ୟ ବିବେଚିତ ହେବେ। ଲମ୍ବ ଡିଆଁ ମଧ୍ୟ ଏଥିରେ ଆପଣମାନଙ୍କର ଅଛି କେତେ ନା 3.66 ମିଟର। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଟା ଆପଣମାନଙ୍କର କ'ଣ ନା ଉଭୟ ପୁଅ ଯେଉଁ ଆପଣମାନଙ୍କର ଉଭୟ ଆଗ୍ନିକ ଏବଂ ଗାଡ଼ି ଚାଳକ ପାଇଁ ରହିଥିଲା। ତାପରେ ଏଇଠି ଆପଣମାନେ ଦେଖିପାରିବେ ଆପଣମାନଙ୍କର ଆବଶ୍ୟକ ପ୍ରମାଣପତ୍ର କ'ଣ ରହିଛି, ଏଇ ଡିଟେଲ୍ସ ଦେଖିପାରିବେ। ଅନଲାଇନ୍ ଆବେଦନ ପତ୍ରର ନକଲ, ଯାହା ଅନଲାଇନ୍ ପୋର୍ଟାଲରୁ ଡାଉନଲୋଡ଼୍ କରାଯାଇଥିବ, ଆପଣମାନେ ନେଇକି ଆସିବେ। ତାପରେ ଶିକ୍ଷା ଓ ବୟସ ସମ୍ବନ୍ଧୀୟ ପ୍ରମାଣପତ୍ର, ଯେମିତିକି ଆପଣମାନଙ୍କର +2 ସାର୍ଟିଫିକେଟ୍ ନେଇକି ଆସିବେ, ନାହିଁ ତ 10th certificate ନେଇକି ଯିବେ। ତାପରେ ଆପଣମାନଙ୍କର ଜାତିଗତ ପ୍ରମାଣପତ୍ର, ଯେଉଁ କାଷ୍ଟ ସାର୍ଟିଫିକେଟ୍ ଆପଣମାନଙ୍କର ଦରକାର। ଏହିପରି ଭାବେ ଆପଣମାନେ ଏଇଠି ଡିଟେଲ୍ସ ଦେଖିପାରିବେ କ'ଣ କ'ଣ ସବୁ ଆପଣମାନଙ୍କର ଡକୁମେଣ୍ଟ ଦରକାର। ତାପରେ ଆପଣମାନଙ୍କର ଯେଉଁମାନେ ଆଗ୍ନିକ ଗାଡ଼ି ଚାଳକ ପଦବୀ ପାଇଁ ଆବେଦନ କରୁଛନ୍ତି, ଭାରୀ ଗାଡ଼ି ଚାଳକ ଲାଇସେନ୍ସ ଆପଣମାନେ ନେଇକି ଯିବେ। କ୍ରୀଡ଼ା ପ୍ରମାଣପତ୍ର ଯାହା ଆପଣମାନଙ୍କର ଥିବ ନେଇକି ଯିବେ, ଆପଣ ସ୍ପୋର୍ଟସର ଯାହା ଥିବ। NCC certificate ଯେଉଁ ଥିବ, ଆପଣମାନେ ସେଇଟାକୁ ନେଇକି ଯିବେ। ଏହିପରି ଆପଣମାନେ ସବୁ ଦେଖିପାରିବେ, ଯାହା ସବୁ ଆପଣମାନଙ୍କୁ ଏଇଠି ଦିଆଯାଇଛି। ଭୋଟ ପରିଚୟ ପତ୍ର, ଏସବୁ ଆପଣମାନଙ୍କର ଡକୁମେଣ୍ଟ ଦରକାର। ତ ଫ୍ରେଣ୍ଡସ୍, ଏହା ଥିଲା ଆଜି ଆପଣମାନଙ୍କର ଫାୟାରମ୍ୟାନ୍ର ଡିଟେଲ୍ସ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓରେ ଆପଣମାନଙ୍କ ଡାଉଟ୍ କ୍ଲିୟର କରିପାରିଥିବି। ତ ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏବଂ ଏହିପରି ଇମ୍ପୋର୍ଟାଣ୍ଟ ଜବ୍ ରିଲେଟେଡ଼୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲରେ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, thank you all.